ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏକ ଛୋଟ ବ୍ଲଗ୍ସଟିକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଉ ଆପଣଙ୍କର ଭ୍ୟାଲୁଏବଲ୍ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏଇ ଛୋଟ ବ୍ଲଗ୍ସଟିକୁ। Let us start. ପଛ ହେଇଗଲା, ଏଇପଟେ ବସିଥିଲେ ହେଇଥାନ୍ତା ନା।
ହୁଁ ହୁଁ ବେଶୀ କଟା ତ। ହଁ, ବୁଲା ବୁଲା, ବୁଲିକିରି ବୁଲିକିରି।
ଚାଉଳ ନାହିଁ।
ଚନ୍ଦନ ଲଗା।
ସେତିକି।
ହେ। ରାଜୁରେ ଯାଅ, ରାଜୁରେ ଯାଅ।
ଏଇ ଭାଙ୍ଗିଯିବ ବା ଆଉ।
ରାଜୁରେ ମୁଣ୍ଡିଆ ମାରିଛି ରେ।
ମାସ 5 ତାରିଖ। ଆମର ଏଇ ଛୋଟ ଅନୁଷ୍ଠାନର ଛୋଟ ପିଲାମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ମତାମତ ଦେବାକୁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ।
ତାପରେ
ଆଜି ହେଉଛି ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ, 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କରି ଏଇ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଅଛୁ। ସେ ଥିଲେ ଜଣେ ଅଧ୍ୟାପକ, ପରେ ପରେ ସେ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ସେ ଶିକ୍ଷକମାନଙ୍କୁ ଅଧିକ ସମ୍ମାନ ଦେଉଥିଲେ ଆଉ ଶିକ୍ଷାର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ତେଣୁ ଗୁରୁମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କରି ଜନ୍ମଦିନକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସାରା ଦେଶକୁ କହିଥିଲେ। ଗୁରୁ ହେଉଛନ୍ତି ଛାତ୍ରଛାତ୍ରୀମାନଙ୍କର ପଥ ପ୍ରଦର୍ଶକ। ସେମାନେ ଅନ୍ଧକାରରୁ ଆଲୋକର ବାଟ ଛାତ୍ରଛାତ୍ରୀମାନଙ୍କୁ ଦେଖାଇଥାନ୍ତି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିଥାନ୍ତି। ସେଥିପାଇଁ ପରା ଲେଖାଯାଇଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବାଙ୍ଗୁରୁ ବାଙ୍ଗୁରୁ।
ସବୁଠାରୁ କନିଷ୍ଠ ଷ୍ଟୁଡେଣ୍ଟ, ମାନେ ସବୁଠାରୁ ଛୋଟ ଛାତ୍ର, ଖାଲି ଦୁଷ୍ଟାମି କରିବ, ପାଠ ନାହିଁ, ଖାଲି ଦୁଷ୍ଟାମି।
ଏଇଟା ଗୋଟେ ଠିଆ ହେଇଯା କୁନି।
ଇଏ ହଉଛି ଆଉ ଜଣେ, ଦେଖନ୍ତୁ, ଇଏ ମାନେ ହଉଛନ୍ତି ମୋର
ଦି ଜଣ ସାଙ୍ଗ ସାଙ୍ଗ ହେଇକି ଠିଆ କଲ, ସାଙ୍ଗ ହେଇକି।
ଇଏ ମାନେ ହଉଛନ୍ତି ମୋ ଛାତ୍ରଛାତ୍ରୀ। ଇଏ ଚକୋଲେଟ ଖାଉଛି ଆଉ ଇଏ କହୁଛି ମୁଁ ବବୁଲ ଗମ ଖାଇବି ନା କଣ?
ରାଜୁରି ଅନେଇଲ, ରାଜୁରି ଅନାଡୁ କୁନି।
ଯାହା ହଉ, ଆମର ଏଇ ଛୋଟ ଅନୁଷ୍ଠାନରେ ଆଜି ଛୋଟ ଛୋଟ ପିଲାମାନେ ଏଇ ଗୁରୁ ଦିବସ ପାଳନ କରିଥିବାରୁ ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଥିସହିତ ଆମର ଆଜି ଏଇ ଗୁରୁ ଦିବସ ପାଳନ ଶେଷ କରୁଅଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।